ଫାର୍ମ ହାଉସ୍ରେ ରେଡ୍, ବିପୁଳ ପରିମାଣର ଗଞ୍ଜେଇ ଜବତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜ ଅଧୀନସ୍ଥ ଗୁଜାସୁଲିଆ ଜଙ୍ଗଲରେ ଥିବା ଏକ ଫାର୍ମ ହାଉସ୍ରେ ରେଡ୍ କରିଛି ଉଲୁଣ୍ଡା ପୋଲିସ। ରେଡ୍ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଦୁଇଟି ଗାଡ଼ି, ଦୁଇଟି ଟ୍ରକ୍, ଦୁଇଟି ପିକଅପ୍ ଭ୍ୟାନ୍ ସହ ପାଞ୍ଚଟି ମୋଟର ସାଇକେଲ ଜବତ ହୋଇଛି। ଏହାସହ ଫାର୍ମ ହାଉସ୍ରେ କାମ କରୁଥିବା ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜଙ୍ଗଲ ଭିତରେ ନାମକୁ ମାତ୍ର ଫାର୍ମ ହାଉସ୍ କରାଯାଇ ବାହାର ରାଜ୍ୟକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ପ୍ରାୟ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 7 କୋଟି ଟଙ୍କା ହେବ।
ଅଗନି ଜଙ୍ଗଲ, ଜଙ୍ଗଲ ଭିତରେ ରହିଛି ଫାର୍ମ ହାଉସ୍, ଆଉ ଫାର୍ମ ହାଉସ୍ ଭିତରେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଚାଷ କରିଛନ୍ତି ଚାଷୀ। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେହି ଗୁଜା ଜଙ୍ଗଲ, ଯେଉଁ ଜଙ୍ଗଲ ଭିତରେ ଏକ ଫାର୍ମ ହାଉସ୍ ରହିଛି। ଫାର୍ମ ହାଉସ୍ ଭିତରେ ରହିଛି ଆମ୍ବ ବଗିଚା, ଆମ୍ବ ବଗିଚା ଭିତରେ ରହିଛନ୍ତି ଗାଈ ଏବଂ ତା ସହିତ ରହିଛନ୍ତି ଦେଶୀ କୁକୁଡ଼ା ଏବଂ ବତକ ସହିତ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଚାଷ କରାଯାଇଛି। ଏବଂ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି, ଆଉ ଗୋଟିଏ ଇଏ ହେଉଛି କୁକୁଡ଼ା ଫାର୍ମ, ଯେଉଁ ଫାର୍ମ ଭିତରେ ଗଞ୍ଜେଇ ପ୍ୟାକିଂ କରି ଚୋରା ଚାଲାଣ କରାଯାଉଥିଲା। ଇଏ ହେଉଛି ତାର ସିଧାସଳଖ ଚିତ୍ର। ତ ଗତକାଲି ଯେତେବେଳେ ପୋଲିସ ପାଖରେ ଏନେଇ ସୂଚନା ପହଞ୍ଚିଲା, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫାର୍ମ ହାଉସ୍କୁ ଜବତ କରିଛି ଏବଂ ଜବତ ଜାଗାରୁ 6 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ସିଜ୍ କରିଛି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଗଞ୍ଜେଇ ସବୁ ସିଜ୍ କରାଯାଇଛି। ଏଠାରେ ଥିବା ପାଞ୍ଚଟି ଗାଡ଼ିରେ ଚୋରାଚାଲାଣ କରାଯାଉଥିଲା ବାହାର ରାଜ୍ୟକୁ ଏବଂ ପ୍ୟାକେଟ୍ ପ୍ୟାକେଟ୍ କରି ସବୁ ଗାଡ଼ିମାନଙ୍କରେ ସେସବୁକୁ ଭର୍ତ୍ତି କରି ରଖାଯାଉଥିଲା। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଶହ ଶହ ପ୍ୟାକେଟ୍ ଏଥିରେ ଭର୍ତ୍ତି କରାଯାଇଥିଲା। ତ ଗୋଟିଏ ଗାଡ଼ି ନୁହେଁ, ଏଠାରେ ଚାରୋଟି ପାଞ୍ଚଟି ଗାଡ଼ିରେ ଏସବୁକୁ ନିଆଯାଉଥିଲା। ଆମେ ଦେଖୁଥିଲୁ ସାର୍, ବର୍ତ୍ତମାନ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ଏ ଫାର୍ମ ହାଉସ୍ରେ କିଭଳି ଭାବରେ ଚଢ଼ଉ କରାଗଲା ଏବଂ କେତେ ପରିମାଣ ରହିଛି ଆପଣଙ୍କର ଉପସ୍ଥିତିରେ କରାଗଲା?
ତ ଓଜନ ତ ହେଇନାହିଁ, ବର୍ତ୍ତମାନ ପ୍ୟାକେଟ୍ ଖୋଲା ଯାଇକି ଛୋଟ ପ୍ୟାକେଟ୍ ଗଣାଯାଉଛି। ପାଖାପାଖି 30 ପ୍ୟାକେଟ୍ ଭଳି ବଡ଼ ପ୍ୟାକେଟ୍, ବୁଝିଲେ କି ନାହିଁ? ତାକୁ ଖୋଲା ହେଇକି ପ୍ରାୟ 500 600 ପ୍ୟାକେଟ୍ ଆସିଯିବ। ଓଜନ ହେଲେ ଜଣାପଡ଼ିବ। ଆଉ ମୁଁ ତ ଖବର ପାଇକି SDPO sir, II sir phone କଲେ, ମୁଁ ଆସିକି ଏଠି ଦେଖୁଛି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭାବରେ।
ଆମ ସାଙ୍ଗରେ ଏଡ଼ିସନାଲ୍ ଏସ୍ପି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ଗୁଜା ଅଞ୍ଚଳରୁ କେତେ ପରିମାଣର ଗଞ୍ଜେଇ ବର୍ତ୍ତମାନ ସିଜ୍ କରାଯାଇଛି ଏବଂ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଗୁଜା ଅଞ୍ଚଳର ଗୋଟେ ଫାର୍ମ ହାଉସ୍ ଉପରେ ରେଡ୍ କରାଯାଇଛି। ଆଉ ଏଥିରେ ପାଖାପାଖି ଆମର 6ରୁ 7 କୁଇଣ୍ଟାଲ ଗଞ୍ଜେଇ ବାହାରେ ଅନୁମାନ କରାଯାଉଛି। ବର୍ତ୍ତମାନ ପ୍ୟାକିଂ ଆମର ଓଜନ ଚାଲିଛି, ମାଜିଷ୍ଟ୍ରେଟ୍ ଅଛନ୍ତି। NDPS actor ସମସ୍ତ ପ୍ରୋଭିଜନ୍ ଅନୁଯାୟୀ ଆମେ ସିଜର ଆଉ ଜପ୍ତି କରୁଛୁ। ଆଉ ଏଠାରେ ଗୋଟେ ଟ୍ରକ୍ ଆଉ ଦୁଇଟି କାର୍, ଗୋଟେ ନମ୍ବର ଭିନ୍ନ ବି କାର୍ ଅଛି, ଆଉ ତିନୋଟି ବାଇକ୍ ମଧ୍ୟ ଅଛି। ତାକୁ ଆମେ ଭେରିଫାଏ କରୁଛୁ, କାହା କ'ଣ ପାଇଁ ସେଇଠି ଏଠିକି ଆସିଥିଲେ କ'ଣ, ଆଉ ଯେଉଁମାନେ ବି ଏଠାରେ ଏଇଭଳି ଇଲିଗାଲ କାମ କରୁଥିଲେ ସମସ୍ତଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରକାରୀ ସ୍ତରରେ ବିଧି ବ୍ୟବସ୍ଥା ରହିଛି, ତାକୁ ପାଥେୟ କରି ଆଜି ଗଞ୍ଜେଇ ଚୋରାଚାଲାଣକୁ କିଭଳି ରୋକାଯାଇପାରିବ ସେଥିପ୍ରତି ଅଣ୍ଟା ଭିଡ଼ିଛି ସୋନପୁର ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ଗୁଜାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।